ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ବାରିପଦାରେ ଟ୍ରେନ୍କୁ ଉଠୁଥିବା ବେଳେ ଖସିପଡ଼ି ଯୁବତୀ ଗୁରୁତର। ଟ୍ରେନରେ ଉଠୁଥିବା ବେଳେ ଯୁବତୀ ଖସିପଡ଼ି ଗୁରୁତର। ଟ୍ରେନ୍ ଟ୍ରାକ୍ ତଳୁ ଉଦ୍ଧାର କଲେ ପ୍ରତ୍ୟକ୍ଷଦର୍ଶୀ ଓ ଜନସାଧାରଣ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବତୀ ଜଣକ। ଏହିପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଭଞ୍ଜପୁର ରେଳ ଷ୍ଟେସନ ନିକଟରେ। ବେତନଟୀ ଅଞ୍ଚଳର ସୁମନ୍ତ ସାହୁଙ୍କ ଝିଅ ଅନିତା ସାହୁ ମୟୂରଭଞ୍ଜର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ବାରିପଦା ଦେଖିବା ପାଇଁ ଆସିଥିଲେ। ମେଳା ଚାଲୁଥିବା ହେତୁ ଅସମ୍ଭବ ଭାବେ ଟ୍ରେନରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ସେ ବାଙ୍ଗିରିପୋଷିରୁ ରୂପସା ଡିଏମ୍ୟୁ ଟ୍ରେନରେ ଭଞ୍ଜପୁରଠାରେ ଉଠୁଥିବା ବେଳେ ଗୋଡ଼ ଖସିଯିବାରୁ ଟ୍ରେନର ଟ୍ରାକ୍ ତଳେ ପଡ଼ିଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଟ୍ରେନ୍ଟି ଗଡ଼ିବାକୁ ଉଦ୍ୟମ କରୁଥିବା ବେଳେ ଟ୍ରେନ୍ ଡ୍ରାଇଭର ଲୋକଙ୍କ ଆବାଜ ଶୁଣିପାରି ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ। ସେଠାରେ ଥିବା ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ଜନସାଧାରଣ ସେଠାରୁ ଉଦ୍ଧାର କରି PIM medical college and ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମୋବାଇଲରେ କଥା ହୋଇ ଉଠୁଥିବା ସମୟରେ ଏପରି ଘଟଣା ଘଟିଛି ବୋଲି ଜନସାଧାରଣ ଟୁପୁରୁ ଟାପୁରୁ ହେଉଛନ୍ତି। ଯାହା ହେଉ, ଏକ ବହୁତ ବଡ଼ ଦୁର୍ଘଟଣାରୁ ଯୁବତୀ ଜଣକ ବଞ୍ଚିଯାଇଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।